ଆଜି ଆମେ ଜାଣିବା ୱାର୍କ ବାଲା ବ୍ଲାଉଜ ଡିଜାଇନ୍, ଗଳା ବଡ଼ ଥିଲେ ତାକୁ କିପରି ଛୋଟ କରାଯାଏ। ପ୍ରଥମେ ଅସ୍ତ୍ର କପଡ଼ାଟିକୁ ବେକକୁ ରାଉଣ୍ଡ ସେପ୍ ଦେଇ କଟିଂ କରିଦେବା। ତାପରେ ଏଇଟା ଆମର ବ୍ଲାଉଜର ବ୍ୟାକ୍ ସାଇଡ଼ର ଡିଜାଇନ୍। ଗଳା ଟିକେ ବଡ଼ ଅଛି, ତାକୁ ଆମେ ଛୋଟ କିପରି କରିବା? ଆମେ ସୋଲ୍ଡର ଯେତିକି ନେଇଥିବେ ତାକୁ ଆଗେ ମାପିକି ବାହାର କରିଦେବା। ଯେତିକି କପଡ଼ା ବଳିବ, ତାପରେ ମଝି ସାଇଡ଼ରୁ ତାକୁ ଆମେ ମାପ କରିକି ଏମିତି ତଳ ପର୍ଯ୍ୟନ୍ତ ତେର୍ଛା ଭାବରେ ତାକୁ ଗାର ଟାଣିଦେବା। ମୋର ଏଠି ବାହାରିଲା, ଗଳା ନେଇଥିଲି 5 ଇଞ୍ଚ। ଏଇଟା ଯେହେତୁ 30 ସାଇଜ୍ର ବ୍ଲାଉଜ, ମୁଁ ସୋଲ୍ଡର ନେଇଛି ଏଠି 5 ଇଞ୍ଚ, ନେକ୍ ଲାଇନ୍ ନେଇଥିଲି 2 ଇଞ୍ଚ। ମୁଁ 1.5 ଇଞ୍ଚ ଏମିତି ତାକୁ ମାର୍କିଂ କରିଦେଲି। ଗଳା ସାଇଡ଼ରୁ ତଳକୁ ଏମିତି ଯେଉଁ ଲମ୍ବ ନେଇଥିଲି ବ୍ଲାଉଜର ଡିପ୍ର ଲମ୍ବ, ତାକୁ ଏମିତି ମଝିରୁ ଉପରୁ ମଝିରୁ ତେର୍ଛା ଭାବରେ ଏମିତି ସିଲେଇ କରିଦେବା। ତାପରେ ଆମ କପଡ଼ାଟି ପକାଇଦେବା, ଅସ୍ତ୍ର ସହିତ ଜଏଣ୍ଟ କରିଦେବା କପଡ଼ାଟିକୁ। ତାପରେ ଗଳା ଆମର ଛୋଟ ହେଇଗଲା। ତାପରେ ଚାରିପାଖରୁ ଏମିତି ଆମେ ଷ୍ଟିଚିଂ କରିବା। 2 ସୂତ ଲେଖାଏଁ ଧୀରେ ଧୀରେ। ଏଇଟା ପୁରା ଯେଉଁ ଖସରା କପଡ଼ା, ଯେଉଁ ଅର୍ଗଞ୍ଜା ଶାଢ଼ୀ କହନ୍ତି, ତା'ର କପଡ଼ା ଇଏ ସବୁଆଡ଼େ ଖସି ଯାଉଛି। ତାକୁ ଧୀରେ ଧୀରେ ଦେଖିକି ସିଲେଇ କରିବାକୁ ପଡ଼ୁଛି। ପିନ୍ ଆଟାଚ୍ କରିକି ମଧ୍ୟ ସେ ଖସି ଯାଉଛି। ଦେଖନ୍ତୁ, ଆମର ଗଳାର ରାଉଣ୍ଡ ଷ୍ଟିଚିଂ ସରିଗଲା। ତାପରେ ଚାରିପଟ ଯାକକୁ ଷ୍ଟିଚିଂ କରିଦେବା। ଏମିତି ସୋଲ୍ଡର ପଟରୁ ପୁଣି ଆରମହୋଲ ପଟ, ଅଣ୍ଟା ସାଇଡ଼୍, ଏମିତି ସବୁ ଷ୍ଟିଚିଂ କରିଦେବା। ଭିଡ଼ିଓକୁ ଯେଉଁମାନେ ବି ଦେଖୁଥିବେ, ନିହାତି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବୁଝି ନପାରିଲେ କମେଣ୍ଟ ବି କରନ୍ତୁ।
ଭିଡ଼ିଓ ଟିକେ ଜମା ମୁଁ ସ୍ପିଡ଼ କରୁନାହିଁ, ଧୀରେ ଧୀରେ ଷ୍ଟିଚିଂ କରୁଛି, ଯେପରି ଆପଣମାନେ ବୁଝିପାରିବେ। ଚାରିପାଖ ଆମର ସିଲେଇ ସରିଗଲା। ଏସବୁ ବଳକା କପଡ଼ାକୁ ଆମେ ସାଇଜ୍ କରିକି କାଟିଦେବା। ଅରଗଞ୍ଜ କପଡ଼ା ବହୁତ ଖସରା କପଡ଼ା। ବ୍ଲାଉଜ ତିଆରି କରିବା ପାଇଁ ତାକୁ ଟିକେ ଟାଇମ୍ ଲାଗିଥାଏ। କପଡ଼ା କାଟିଲା ବେଳେ ବି ତାକୁ ଅସ୍ତ୍ର କପଡ଼ାଠୁ ହାଫ୍ ଇଞ୍ଚ ଲେଖାଏଁ ଅଧିକା କାଟିବାକୁ ପଡ଼ିଥାଏ, ନହେଲେ କପଡ଼ା ଖସିଯିବ, ଏପଟ ସାନ ହେଇଗଲେ ସେପଟେ ବଡ଼ ହେଇଯିବ, କପଡ଼ା ସର୍ଟ ହେଇଯିବ। ଟିକେ ଅଧିକା ରଖିଦେଲେ ସିଲେଇ କରିବା ପାଇଁ କିଛି ଅସୁବିଧା ହେବନି। ଯେଉଁ ବଳକା କପଡ଼ା ପଡ଼ିବ ତାକୁ ଏମିତି ସାଇଜ୍ କରିକି କାଟିଦେବାକୁ ହେବ। ବଡ଼ ଗଳା ଥିଲା କିପରି ଛୋଟ ଗଳା ହେଇଗଲା। ବ୍ଲାଉଜର ଡିଜାଇନ୍ ଯେଉଁ ଅଛି ସବୁ ସମାନ ଭାବରେ ରହିଲା। ତାପରେ ଆମେ ତାର ପ୍ଲିଟ୍ ପକାଇବା, ଏମିତି ମଝିରୁ ଫୋଲ୍ଡ କରିକି। ପୁଣି ଆଉ ଗୋଟେ ଫୋଲ୍ଡ କରିବା, ମଝିରେ ଆଗେ ଫୋଲ୍ଡ କରିବା, ପୁଣି ସମାନ ରଖିକି ତାକୁ ଆଉ ଥରେ ଫୋଲ୍ଡ କରି ଗୋଟେ କଟ୍ ମାର୍କ ଦେଇଦେବା ଯେ ଜାଣିପାରିବା ଆମର ବାଁ ପଟର ଏବଂ ଡାହାଣ ପଟର ପ୍ଲେଟ୍ ଚିହ୍ନ ଜାଣିହେବ। ହାଫ୍ ଇଞ୍ଚ ଲେଖାର ସିଲେଇ କରିବା, ଉପରକୁ 3.5 ଇଞ୍ଚ ଲମ୍ବ ହାଫ୍ ଇଞ୍ଚ ତଳୁ ନେଇକି ଉପର 3.5 ଇଞ୍ଚ ପର୍ଯ୍ୟନ୍ତ ତେର୍ଛା ଭାବରେ ପ୍ଲିଟ୍ଟି ସିଲେଇ କରିବା। କପଡ଼ାଟି ଖସି ଯାଉଛି, ବାରମ୍ବାର ସାଇଜ୍ କରିବାକୁ ପଡ଼ୁଛି। ପୁଣି ତାକୁ ଆମେ ଆଉ ଥରେ ଡବଲ୍ ସିଲେଇ ପକାଇଦେବା। ଗୋଟେ ପଟ ହେଇଗଲା, ପୁଣି ଆର ପଟଟାକୁ ସେମିତି ହାଫ୍ ଇଞ୍ଚ ଲେଖାଏଁ ତଳୁ ନେଇକି ଉପରୁ ତେର୍ଛା ଭାବରେ 3.5 ଇଞ୍ଚର ଲମ୍ବ କରିକି ସିଲେଇ କରିବା। ତାକୁ ପୁଣି ଡବଲ୍ ସିଲେଇ ପକାଇଦେବା। ଏଠି ପଡ଼ିଗଲା। ଅଣ୍ଟାରେ ଆମେ ଅଣ୍ଟା ପଟି ଲଗେଇଦେବା। ତଳ ପଟରୁ ହାଫ୍ ଇଞ୍ଚ ଲେଖାଏଁ ସିଲେଇ କରିବା। ତାପରେ ପୁଣି ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇଟି ପକାଇବା ଦ୍ୱାରା ଅସ୍ତର କପଡ଼ାଟି ତଳ ପଟକୁ ଫୋଲ୍ଡ ହୋଇଯାଏ। ଚାପ ସିଲେଇଟି ଅସ୍ତର ଉପରେ ପକାଇବେ, ମେନ୍ କପଡ଼ାରେ ଚାପଟି ପକାଇବେନି ଚାପ ସିଲେଇଟି। ତାପରେ ତଳ ପଟକୁ ଆଗେ ହାଫ୍ ଇଞ୍ଚ ଫୋଲ୍ଡ କରିବା, ପୁଣି ଆଉ ଥରେ ହାଫ୍ ଇଞ୍ଚ ଫୋଲ୍ଡ କରିକି ତାକୁ ଆମେ ଛୁଞ୍ଚି ସୂତାରେ ହେମିଂ କରିପାରିବା, ନହେଲେ ମେସିନ୍ରେ ବି ସିଲେଇ କରିପାରିବା। ମୁଁ ଏଠି ମେସିନ୍ ସିଲେଇ ପକାଇ ଦେଉଛି, ଯେହେତୁ ଗୋଟେ ଖସରା କପଡ଼ା, ମେସିନ୍ ସିଲେଇ ପକାଇଲେ ସିଲେଇଟା ମଜବୁତ ରହିବ। ହେମିଂ ସିଲେଇ ପକାଇଲେ ସିଲେଇଟା ଟିକେ ଭଲ ଦେଖାଯାଏ, କିନ୍ତୁ ଏଇଟା ଖସରା କପଡ଼ା ବୋଲି ମୁଁ ଏଠି ମେସିନ୍ ସିଲେଇ ପକାଇଦେବି। ମୁଁ ଆଜି ଏ ଭିଡ଼ିଓରେ କେବଳ ବ୍ଲାଉଜର ବ୍ୟାକ୍ ପାର୍ଟଟି ଷ୍ଟିଚିଂ ଦେଖାଉଛି। ତାପରେ ମୁଁ ପଛରେ ଫ୍ରଣ୍ଟ ପାର୍ଟ ଓ ବ୍ୟାକ୍ ପାର୍ଟକୁ ଜଏନ୍ କରିକି କ୍ରସ୍ ପଟି ପକାଇକି ତାକୁ ମୁଁ ହେମିଂ।